କାହା ଘରକୁ ଯିବ ସେ?
ମୁଁ ବି ଠିକରେ ଜାଣିନି, କିନ୍ତୁ ସେ ବନ୍ଧୁବାସ ତା ଘରେ ମାନେ ଦାସ ଘର ସବୁ ମାନେ ବୁଝିପାରିବନି, କୁଟା ଦିଆରୁ ଆସିଛି।
ରେକର୍ଡିଂ ମାନେ।
ଦୁଃଖର କଥା।
ଏ ଭାନୁଆ, ଭଲ କି ମାର ସର୍ଭିସ।
ହଉ, ଦରକାର ନହେଲେ ଖାଲି ଆସେ ନିଜେ।
ନା ସାର୍, ସେ ବୁଝିପାରିବନି।
କୁଟା ନହେଲେ ଧାନ କି ଭଲ ମନ୍ଦ ଯାହା ହେଲା ଛିଙ୍କି ପକେଇନି, ଗୋଟେ ଯନ୍ତ୍ର ଦରକାର ଅଛି ତାର, କିସ ଦରକାର ସେଟା? କେ ଦାସ ତାକୁ ଯିବ ଜାଣନି ତ।
ଦାସ ମାନେ ସେ ବନ୍ଧୁବାସ ଲୋକ, ସେ ସେଇଠିକାର ଇଏ ସେ ଆମେ ଯାଇଥିଲେ, ସେମାନେ ଗୋଟେ ବର ଧରତେ, ସେ ଆମ ସମ୍ପର୍କ ଜଡ଼ିତ, କିନ୍ତୁ ମୁଁ ଯେ ତାର ଆକ୍ଚୁଆଲି ତାର ଯେ ବାୟୋଡାଟା ମୁଁ ସେତେ ଜାଣିନି। ସେ କହିଲେ ଆମ ବନ୍ଧୁବାସ।
ରାଖାଲ।
ସେ କହିଲା ଆଉ ସେ କୁଟା ଖଞ୍ଜ କରିଛି ଗୋଟେ 18 ଗୁଣ୍ଠ କୁଟା 800 ଟଙ୍କାରେ ପାଇଛି।
ବାବା ମାରିଦବ ଇଏ ବା ବଂଶ ଗୋଗୁ।
ଏ ବସି ପଡ, ଖେଳନା।
ଆଉ ଖେଳନା।
30ଟା ଖଣ୍ଡେ ବଲ୍ ମାରିଲୁ ସବୁ ଆଉ ଗୋଟେ ଫିଲ୍ଡର ବସାଇନି।
ଆଉ ମୁଁ ଭିଡ଼ିଓ ରେକର୍ଡିଂ କରି ଆଉ ୟୁଟ୍ୟୁବରେ ଛାଡ଼ିମି।
ତୁ ଲଗା ଲଗା ଲଗା।
ଦୁଇଟା ଛାଡ଼ି ଦେଇଛି, ଆଉ ଗୋଟେ ତିନିଟା ଛାଡ଼ିମି, ଆମକୁ ଦେଖେଇମି, ତାପରେ ସମସ୍ତେ ଦେଖିବେ।
ଆଉ ଦିନେ ଛାଡ଼ିଦେବ ଆସ୍କା ଫୁଟି ଲଗା।
ହ୍ୟାଲୋ
ଗୋଟେ ଗୋଟେ କରି ଦେଖା, ଗୋଟେ ଗୋଟେ କରି।
ପଳ ସାଇଡ୍।
ଏ ୟା ମାରି ଦିଆ ଯାଇଛ ମୁଁ ଗୁଡୁ ଆସ ପ୍ରକାର ବଢେଇବି।
ହ୍ୟାଲୋ ମନ୍ଦା,
ଆଇନି ଶୁଣ ବଇଛି ସେଇ ୟୁଟ୍ୟୁବରେ।
ଏଟା କିନ୍ତୁ ତୋର ଭିଡିଓରେ ନା ଖେଳର ଫିଲ୍ଡଟା ଦୁଶୁଛି ବଢିଆ ସୁନ୍ଦର।
ମନ୍ଦା
ହଁ, ଦିଶିବ ତ ବଢିଆ।
ଖଡ଼ିବାଡ଼ି ସେ ଯୋଉ ଖଡ଼ିବାଟା ନା ଆହୁରି ବଢିଆ ଦିଶୁଛି। ଆଉ ୟାର ସେ ଗଛ ପତ୍ର ବଡ ସୁନ୍ଦର ଫିଲ୍ଡ ଲାଗୁଛି ମତେ। ମା ଲାଗୁଛି ଏଟା ନୀଳଦା ଫିଲ୍ଡ ଭଲ ଲାଗୁଛି।
ଏ ଜଲ୍ଦି ମାର, 12 4 ପରେ କର, ମାର ଜଲ୍ଦି ବଲ୍।
ତତେ ବମ୍ବେ ଷ୍ଟାଡିୟମ। ଆଉ ଗୋଟେ କାଳା ଏ ଶୁଣ, ଆଉ ଗୋଟେ କାଳା ନନା ଦବ। ହଁ।
ବଚା ବିଡ଼ା ବାନ୍ଧିକି ଆଇଲା ମାଡ଼େ ଆଜି ମରା ଚଞ୍ଚ ବାନ୍ଧିକି ଜାଳି କର।
ଆଉଟ ଆଉଟ ଆଉଟ।
ଜାଳି ମାରିଦି, ଯେତିକି ମକା ବାନ୍ଧିଥିଲା ଜାଳି ମାରିଦେଇଛି। ବେ ଜାଳି ମାରିଦେଇଛୁ।